ସମୟ ସହ ତାଳ ଦେଇ ରାୟଗଡ଼ା ଜିଲ୍ଲାରେ ଗଢ଼ି ଉଠିଛି ଅନେକ ଶିଳ୍ପ ସଂସ୍ଥା। ଏହା ସହିତ ଧୀରେ ଧୀରେ ବିକାଶ ଘଟୁଛି ଏହି ଉପାନ୍ତ ଅଞ୍ଚଳର। ଶିଳ୍ପର ବିକାଶ ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ମଧ୍ୟ ବେଶ୍ ପ୍ରଭାବିତ କରୁଛି। ଏହି କ୍ରମରେ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ତରଫରୁ ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି HPCL bottling plant. ଏହା ସହିତ ଜିଲ୍ଲାର ଶିଳ୍ପ ଆନ୍ଦୋଳନରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଛି।
ଯେଉଁ HPCL bottling plant ଯେଉଁ ତିଆରି ହେଉଛି, ପ୍ରକୃତରେ କେବଳ ମୋ ପାଇଁ ଖୁସିର ଖବର ନୁହେଁ, ସାରା ରାୟଗଡ଼ା ଜିଲ୍ଲା ପାଇଁ ଖୁସିର ଖବର।
HPCL bottling plant କଲେ ଆଉ ସେଥିରେ ରାୟଗଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀ ଯେଉଁ ନିଯୁକ୍ତି ପାଇବେ, ବହୁତ ଖୁସି ଅଛୁ।
ଆମ ରାଜ୍ୟର ଅନ୍ୟତମ ଶିଳ୍ପ ସମୃଦ୍ଧ ସହର ରାୟଗଡ଼ା। ଗତ 6 ଦଶନ୍ଧି ଧରି ଏଠାରେ ଛୋଟ ବଡ଼ ଅନେକ ଶିଳ୍ପ ପ୍ରତିଷ୍ଠା ହୋଇଛି। ଆଉ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି HPCLର ବଟଲିଂ ପ୍ଲାଣ୍ଟ। ଆଜିର ରିପୋର୍ଟର ସ୍ପେଶାଲରେ ଆସନ୍ତୁ ଏହାକୁ ପ୍ରସଙ୍ଗ କରିବା।
ପ୍ରଗତିର ଧାରାରେ ଧୀରେ ଧୀରେ ସାମିଲ ହେଉଛି ରାୟଗଡ଼ା ଜିଲ୍ଲା। ଜିଲ୍ଲାରେ ଗଢ଼ି ଉଠୁଛି ଗୋଟିଏ ପରେ ଗୋଟିଏ ଶିଳ୍ପ। ରାୟଗଡ଼ା ସହର ଉପକଣ୍ଠରେ HPCL ତରଫରୁ ନିର୍ମାଣ କରାଯାଉଛି ଏକ ବଟଲିଂ ପ୍ଲାଣ୍ଟ। ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଛି ଏହି ପ୍ଲାଣ୍ଟ। ରାୟଗଡ଼ା ଜିଲ୍ଲା ସମେତ ରାଜ୍ୟର ଦକ୍ଷିଣ ପଶ୍ଚିମାଞ୍ଚଳର 11ଟି ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 2ଟି ଜିଲ୍ଲାକୁ ରନ୍ଧନ ଗ୍ୟାସ୍ ଯୋଗାଇବ।
ଆମେ ଗୋଟିଏ ସିଲିଣ୍ଡରଟେ ପାଇବାକୁ ହେଲେ ଆମକୁ 2 ଦିନ, 4 ଦିନ କିମ୍ବା 8 ଦିନ ଲାଗିଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହାଫଳରେ ଆମେ ଅତି ଶୀଘ୍ର ହାତ ପାଖରେ ସହଜରେ ସିଲିଣ୍ଡରଟିକୁ ପାଇପାରିବୁ ଏବଂ ଆମର ଯେଉଁ ବେକାର ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ମଧ୍ୟ କର୍ମନିଯୁକ୍ତିର ସୁବିଧା ପାଇପାରିବେ। ତେଣୁ ମୁଁ ଏଥିରେ ବହୁତ ଖୁସି।
ପାଖରେ ଯଦି ଆମର ପ୍ଲାଣ୍ଟ ରହିବ, ତାହେଲେ ଅତି ସୁଗମ ଅର୍ଥାତ୍ ଅତି ଚିପ୍ ରେଟ୍ରେ ସେମାନେ ଗ୍ୟାସ୍ ମଧ୍ୟ ପାଇପାରିବେ। ଆଗରୁ ଏ ପ୍ରକାର ସୁବିଧା ନଥିଲା, କିନ୍ତୁ ରାୟଗଡ଼ାବାସୀଙ୍କୁ ସେଇ ପ୍ରକାର ସୁବିଧା ମିଳିବ। ଆଉ ଯେହେତୁ 100 କ୍ରୋଡ଼ର ପ୍ଲାଣ୍ଟ ହେବାର ପ୍ଲାନିଂ ରହିଛି, ସେଥିପାଇଁ ରାୟଗଡ଼ାର ଅଧିକାଂଶ ଲୋକ ମଧ୍ୟ ଏଥିରେ ନିଯୁକ୍ତି ପାଇପାରିବେ, ଯାହାଦ୍ୱାରା କି ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେମାନେ ସ୍ୱଚ୍ଛଳତା ଲାଭ କରିବେ।
ରାୟଗଡ଼ା ଜିଲ୍ଲାରେ ଥିବା ଭିତ୍ତିଭୂମି ଯୋଗୁଁ କେନ୍ଦ୍ର ସରକାର ଏହି ଯୁଗାନ୍ତକାରୀ ପଦକ୍ଷେପ ନେଲେ। ମୁଖ୍ୟତଃ ସଡ଼କ ପଥ ଓ ରେଳପଥରେ ଗମନାଗମନ ସୁବିଧା ଏହି ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସମ୍ଭାବନା ସୃଷ୍ଟି କଲା।
1939ରେ ପ୍ରତିଷ୍ଠା ହୋଇଥିଲା ଜୟପୁର ସୁଗାର। ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ାଠାରେ ଏହା ଥିଲା ରାଜ୍ୟର ପ୍ରଥମ ଶିଳ୍ପ। ଏହାପରେ ଜେକେ କାଗଜ କଳ, ଇମ୍ଫା, ଉତ୍କଳ ଆଲୁମିନା ଭଳି ବୃହତ୍ ଶିଳ୍ପ ପ୍ରତିଷ୍ଠା ଜିଲ୍ଲାର ଶିଳ୍ପ ଆନ୍ଦୋଳନକୁ ତ୍ୱରାନ୍ୱିତ କରିଥିଲା। ଏହି ବୃହତ୍ ଶିଳ୍ପ ସହିତ ଅନେକ ଛୋଟ ବଡ଼ ଶିଳ୍ପ ମଧ୍ୟ ପ୍ରତିଷ୍ଠା ହେଲା, ଯାହାକି ଏଠାକାର ଲୋକଙ୍କୁ ରୋଜଗାରକ୍ଷମ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାୟଗଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ରହିଛି ଆବଶ୍ୟକ ଭିତ୍ତିଭୂମି। ଏଠାରେ ବସବାସ କରୁଥିବା ଜନଜାତିଙ୍କ ସରଳ ଜୀବନଯାପନ, ଦେଶର ପ୍ରମୁଖ ସହରକୁ ରେଳପଥ ଯୋଗେ ଗମନାଗମନର ସୁବିଧା, ରାୟଗଡ଼ା ଜିଲ୍ଲା ଦେଇ ଯାଉଥିବା ଜାତୀୟ ରାଜପଥ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ନେଇ ଉପଯୁକ୍ତ ପରିବେଶ ସୃଷ୍ଟି କରୁଛି।
ସାମାଜିକ ଦୃଷ୍ଟିଭଙ୍ଗୀ ଶିଳ୍ପାୟନ ଦ୍ୱାରା ନିଶ୍ଚିତ ଭାବରେ ବଢ଼ିବ ଏବଂ ସମାଜର ପ୍ରଗତିରେ ସାହାଯ୍ୟ କରିବ। ତେଣୁ ଏଇ ଯେଉଁ ବଟଲିଂ ପ୍ଲାଣ୍ଟର ଯେଉଁ ପ୍ରତିଷ୍ଠା, ସେଟା ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ଗୌରବର ବିଷୟ।
ଏଠାରେ ଯଦି ଗୋଟିଏ ଶିଳ୍ପ ପ୍ରତିଷ୍ଠା ହେଉଛି, ମାନେ ଶିଳ୍ପ ହେଉଛି ଏପରି ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ର କି ଅନେକ ଲୋକମାନଙ୍କୁ ନିୟୋଜନ ଦେଇଥାଏ। ନିୟୋଜନ ଅଭାବରୁ ଅନେକ ଲୋକ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି, ଅନ୍ୟ ଜିଲ୍ଲାକୁ ମଧ୍ୟ ପଳାୟନ କରୁଛନ୍ତି। ସେଥିରେ ଆମେ ୟାକୁ ଗୋଟେ ଚେକ୍ ଦେଇପାରିବା।
ଚିନି କଳ ପ୍ରତିଷ୍ଠା ହେଇଥିଲା, ତାପରେ ଫେରୋ ଏଲୋଇସ୍ କାରଖାନା ଇମ୍ଫାରେ, ତାପରେ ଜେକେ କାଗଜ କଳ, ଏସବୁ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ତିଆରି ହେଇଥିବା ଯୋଗୁଁ ଆଗରୁ ଲୋକଙ୍କର ବହୁତ ସେ ମାନେ ସହାୟକ ହେଇଛି। ଆମର ବଟଲିଂ ପ୍ଲାଣ୍ଟ ହେବ, ସେ ବଟଲିଂ ପ୍ଲାଣ୍ଟ ନିଶ୍ଚିତ ଭାବେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ଏବଂ ଏହା ଯେଉଁ ରାୟଗଡ଼ାବାସୀଙ୍କର ଯେଉଁ ଆକାଂକ୍ଷା, ନିଯୁକ୍ତି ଆକାଂକ୍ଷା ତ ପୂରଣ କରିବ।
ଏବଂ ରାୟଗଡ଼ା ସହରରେ କେନ୍ଦ୍ର ସରକାର ଯେଉଁ HPCL bottling plant କଲେ ଆଉ ସେଥିରେ ରାୟଗଡ଼ା ଜିଲ୍ଲାର ବେକାର ଯୁବକ ଯୁବତୀ ଯେଉଁ ନିଯୁକ୍ତି ପାଇବେ, ବହୁତ ଖୁସି ଅଛୁ।
ଶିଳ୍ପର ବିକାଶରେ ଉପାନ୍ତ ଅଞ୍ଚଳ ଲୋକଙ୍କ ସମେତ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ। ତେବେ ଏଥିପାଇଁ ଦରକାର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ସହଯୋଗ।
ଯେଉଁ ରାୟଗଡ଼ାରେ HPCL ଯେଉଁ ନୂଆ ବଟଲିଂ ପ୍ଲାଣ୍ଟ ହେଉଛି, ତା ଦ୍ୱାରା ଆମ ଜିଲ୍ଲାରେ ଆଉ ଗୋଟିଏ ନୂଆ ଶିଳ୍ପ ଆକାରରେ ଗ୍ୟାସ୍ ବଟଲିଂ ପ୍ଲାଣ୍ଟ ଆରମ୍ଭ ହେଉଛି ଏବଂ ଏହାଦ୍ୱାରା ଯେଉଁ କର୍ମନିଯୁକ୍ତିର ଗୋଟେ ନୂଆ ସୁଯୋଗ, ଲୋକାଲ ଯେଉଁ ଅଛନ୍ତି ଆମର ଅନଏମ୍ପ୍ଲଏଡ଼ ୟୁଥ୍, ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେବ।
HPCL bottling plant କେବଳ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ ନାହିଁ, ଆମ ରାଜ୍ୟର ଦକ୍ଷିଣ ପଶ୍ଚିମାଞ୍ଚଳର 11 ଗୋଟି ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 2 ଗୋଟି ଜିଲ୍ଲାକୁ ହାତ ପାହାନ୍ତାରେ ରନ୍ଧନ ଗ୍ୟାସ୍ ଉପଲବ୍ଧ ହୋଇପାରିବ। ରାୟଗଡ଼ାର ଅମରତନ ସାହୁ, କଳିଙ୍ଗ ଟିଭି।